ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେଲେ ସୋନିଆ ଗାନ୍ଧୀ। ଆପଣ ଶୁଣିକି ହେଉଛନ୍ତି କି ଆଶ୍ଚର୍ଯ୍ୟ? କ'ଣ ସତରେ ସୋନିଆ ଗାନ୍ଧୀ ଏବେ ସରପଞ୍ଚ ପ୍ରାର୍ଥୀ ହେବାକୁ କାହିଁକି ମନ ବଳାଇଲେ? ହେଲେ ଏହା ପଛରେ ସତ୍ୟତା ରହିଛି କିଛି ଭିନ୍ନ। କେରଳର ସ୍ଥାନୀୟ ନିର୍ବାଚନରେ ମୁନ୍ନାରରୁ ସୋନିଆ ଗାନ୍ଧୀଙ୍କୁ ପ୍ରାର୍ଥୀ କରି ବିଜେପି ଆଶ୍ଚର୍ଯ୍ୟଜନକ ପରିସ୍ଥିତି ସୃଷ୍ଟି କରିଛି। ଏଲଡିଏଫ୍ ଏବଂ ବିରୋଧୀ ଦଳ ୟୁଡିଏଫ୍ ରାଜ୍ୟରେ ବିଜେପିର ଏହି ପଦକ୍ଷେପ କଂଗ୍ରେସକୁ ଏକ ଜଟିଳ ସ୍ଥିତିରେ ପକାଇଛି। ସୋନିଆ ଗାନ୍ଧୀଙ୍କୁ ସ୍ଥାନୀୟ ନିର୍ବାଚନରେ ନଲ୍ଲଥନି କଲାର ୱାର୍ଡ 16ରୁ ବିଜେପି କରିଛି ପ୍ରାର୍ଥୀ। ସୋନିଆ ଗାନ୍ଧୀଙ୍କ ବୟସ ହେଉଛି 34 ବର୍ଷ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନାଁ ରଖିଥିବା ଏହି ସୋନିଆଙ୍କ ରାଜନୀତି ବି ରୋଚକ। କଂଗ୍ରେସ ପରିବାରରେ ଜନ୍ମ, କିନ୍ତୁ ବିବାହ ହୋଇଥିଲା ବିଜେପି ପରିବାରରେ। ବିଜେପି ପ୍ରାର୍ଥୀ ସୋନିଆ ଗାନ୍ଧୀଙ୍କ ଜନ୍ମ ସ୍ଥାନୀୟ ଶ୍ରମିକ ତଥା କଂଗ୍ରେସ ନେତା ଦୁରେ ରାଜାଙ୍କ ଘରେ ହୋଇଥିଲା। ଦୁରେ ରାଜା ନିଜ ଝିଅଙ୍କ ନାଁ ସୋନିଆ ଗାନ୍ଧୀଙ୍କ ନାଁ ଅନୁସାରେ ରଖିଥିଲେ। ସୋନିଆ ଗାନ୍ଧୀ ସେହି ସମୟରେ କଂଗ୍ରେସ ଅଧ୍ୟକ୍ଷ ଥିଲେ। ଏହି ନାଁକୁ ନେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚା ମଧ୍ୟ ହେଉଥିଲା। ଦେଢ଼ ବର୍ଷ ତଳେ ସେ ପୁରୁଣା ମୁନ୍ନାର ମୁଲ୍ଲାକାଡ଼ା ୱାର୍ଡରେ ଏକ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସ୍ୱାମୀଙ୍କ ରାଜନୈତିକ ପଥ ଅନୁସରଣ କରି ସୋନିଆ ଗାନ୍ଧୀ ବର୍ତ୍ତମାନ ବିଜେପି ସମର୍ଥିତ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଯାହା ତାଙ୍କୁ ସ୍ଥାନୀୟ ନିର୍ବାଚନରେ କୌତୂହଳ ଓ ଚର୍ଚ୍ଚାର ବିଷୟ ପାଲଟିଛି। କଂଗ୍ରେସ ପ୍ରାର୍ଥୀ ମଞ୍ଜୁଳା ରମେଶ ଏବେ ଏକ ଅସାଧାରଣ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି, କାରଣ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ସୋନିଆ ଗାନ୍ଧୀ ନାମକ ଜଣେ ବିଜେପି ପ୍ରାର୍ଥୀ, ଯାହାଙ୍କ ନାମ ତୁରନ୍ତ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। କୁହାଯାଉଛି ଯେ କଂଗ୍ରେସ ପ୍ରାର୍ଥୀ ଏଥିରେ ଖୁସି ନ ହୋଇପାରନ୍ତି, କାରଣ ବିଜେପି ପ୍ରାର୍ଥୀ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷାଙ୍କ ନାମ ଧାରଣ କରିଥିବାରୁ ଭୋଟ ବିଭାଜନ ସୃଷ୍ଟି ହୋଇପାରେ, ଯାହା ପଞ୍ଚାୟତ ଦୌଡ଼କୁ ପ୍ରଭାବିତ କରିପାରେ। 2025 ପାଇଁ କେରଳ ପଞ୍ଚାୟତ ନିର୍ବାଚନ ଡିସେମ୍ବର 9 ଓ 11ରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଏବଂ ଡିସେମ୍ବର 13ରେ ଗଣତି ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ନିର୍ବାଚନରେ କିଏ ବାଜିମାତ କରୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।